ଆଜି ଯେଉଁ ଗଭର୍ଣ୍ଣରଙ୍କ ସ୍ପିଚ୍ ଏ ପବିତ୍ର ଗୃହରେ ଉପସ୍ଥାପନ କଲେ ରାଜ୍ୟ ସରକାର, ଇଏ କେବଳ ମିଥ୍ୟା, ମିଥ୍ୟା ଏବଂ ମିଥ୍ୟା, ସମ୍ପୂର୍ଣ୍ଣ ଭାବେ କପୋଳକଳ୍ପିତ। ମେଟ୍ରୋଠୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗରେ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଭୂମିକା ନାହିଁ, ତା ବିଷୟରେ କୌଣସି ଉଲ୍ଲେଖ ନାହିଁ ଗଭର୍ଣ୍ଣରଙ୍କ ଅଭିଭାଷଣରେ। ଏବଂ ଯେକୌଣସି ପ୍ରସଙ୍ଗରେ ଆଜି ଉଲ୍ଲେଖ କରିଛନ୍ତି ମହାମହିମ ଗଭର୍ଣ୍ଣର ମହୋଦୟ, ସେ ସମ୍ପୂର୍ଣ୍ଣ ଭାବେ କପୋଳକଳ୍ପିତ। ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ଏଇ କଥାକୁ, ରାଜ୍ୟପାଳଙ୍କ ଅଭିଭାଷଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ରାଜ୍ୟ ସରକାର ଯେଉଁ କପୋଳକଳ୍ପିତ କଥା, ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା ପ୍ରରୋଚନା, ଯେଉଁଟା ସରକାର ଓଡ଼ିଶାରେ ସେ ଘଟଣା ଘଟିନି, ସେ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କରିଛି ଏବଂ ଆଗାମୀ ଦିନରେ ଗଭର୍ଣ୍ଣରଙ୍କ ଅଭିଭାଷଣ ଉପରେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଆହୁରି ତୀବ୍ରତର କରିବ।
କ'ଣ ରଖିବ ଆନ୍ଦୋଳନ, ଯେପରି ଭାବରେ ହାଉସ ବନ୍ଦ କରିବ?
ଆପଣ ଦେଖିବେ, ବହୁତ ଆକାଂକ୍ଷିତ ପ୍ରକଳ୍ପ ଥିଲା ଓଡ଼ିଶାର ମେଟ୍ରୋ ରେଲୱେ। ମେଟ୍ରୋ ଉପରେ କୌଣସି ରାଜ୍ୟପାଳଙ୍କ ଅଭିଭାଷଣରେ କୌଣସି ଉଲ୍ଲେଖ ନାହିଁ ମେଟ୍ରୋକୁ ନେଇକି। ମହାନଦୀ ଗୋଟେ ଏତେ ବଡ଼ ପ୍ରସଙ୍ଗ, ଯେତେବେଳେ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଓଡ଼ିଶାରେ, କେନ୍ଦ୍ରରେ ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାର ମହାନଦୀ ଓଡ଼ିଶାବାସୀଙ୍କର ଜୀବନରେଖା, ତାକୁ ନେଇ କୌଣସି ଉଲ୍ଲେଖ ନାହିଁ ରାଜ୍ୟପାଳଙ୍କ ଅଭିଭାଷଣରେ। ଏବଂ ଚାଷୀମାନଙ୍କୁ ନେଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି, 3100 ଟଙ୍କା ପ୍ରଦାନ କରାଯିବ, କିନ୍ତୁ ଗୋଟେ କ୍ୟାପିଂ କରାଯାଇଛି, 150 କ୍ୱିଣ୍ଟାଲରୁ ଅଧିକ ଧାନ ଲିଫ୍ଟ କରାଯିବନି, ଉଠାଣ କରାଯିବନି ଚାଷୀମାନଙ୍କଠୁ, ଏ ବିଷୟରେ କୌଣସି ଉଲ୍ଲେଖ ନାହିଁ ନିର୍ଦ୍ଦିଷ୍ଟ ଭାବେ। ଏବଂ ଚାଷୀମାନେ ଆଜି ଯେତେବେଳେ ଅକଥନୀୟ ଅବସ୍ଥା ଭୋଗ କରୁଛନ୍ତି, ଚାଷ ଧାନ ଲିଫ୍ଟ ହେଇପାରୁନି, ପ୍ରୋକ୍ୟୁରମେଣ୍ଟ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ଏକଥାର କୌଣସି ସ୍ଥାନରେ ରାଜ୍ୟପାଳଙ୍କ ଅଭିଭାଷଣରେ କୌଣସି ଟୀକା ଟିପ୍ପଣୀ ନାହିଁ। ଏକଥାକୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧ କରିଛି ଏବଂ ଆଜି କକ୍ଷତ୍ୟାଗ କରିଛି।
ରାଜ୍ୟପାଳଙ୍କ ମୁହଁରୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା କହିଛନ୍ତି ଏ ସରକାର। କୌଣସି ନୂତନତ୍ୱ ନାହିଁ ଏଇ ବଜେଟରେ। ଆପଣ ଦେଖିବେ, ସେମାନେ କହିଲେ 1.5 ଲକ୍ଷ ମେଟ୍ରିକ୍ ଟନ୍ ପେଡି ପ୍ରଡ୍ୟୁସ୍ କରିଛି ଓଡ଼ିଶାର ଚାଷୀ, ତାଙ୍କ ପାଇଁ 6000 କୋଟି ଟଙ୍କା ସେମାନେ ବ୍ୟୟବରାଦ କରିସାରିଛନ୍ତି। ତାମାନେ ପର କ୍ୱିଣ୍ଟାଲ ସବୁ ପେଡି ପାଇଁ ପ୍ରାୟ 4000 ଟଙ୍କା ପେମେଣ୍ଟ ହେଇସାରିଲାଣି ଭଳିଆ କଥା କହିଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ମିଥ୍ୟା। ମେଗା ପାଇପ୍ଡ ୱାଟର ସ୍କିମ୍ 207ଟା ଚାଲିଛି ବୋଲି କହିଲେ, ମାତ୍ର 20ଟା କମ୍ପ୍ଲିଟ୍। ପାଣି, ପିଇବା ପାଣି, ରୋଟି, କପଡ଼ା, ମକାନ, ଏ ତିନିଟା ହେଲା ମହତ୍ୱପୂର୍ଣ୍ଣ ବିଷୟ। ରୋଟିରେ ଚାଷୀ ତାର ହକ୍ ପାଇଲାନି, ତାର ଧାନ ବିକ୍ରି କରିପାରିଲାନି। କପଡ଼ା ପ୍ରଡକ୍ସନ ଇଣ୍ଡଷ୍ଟ୍ରି ଆଉ ଏମଏସଏମଇ, ଲୋକାଲ ଏମଏସଏମଇ କୁ କୌଣସି ପ୍ରକାର ପ୍ରାବଧାନ ନାହିଁ, ତାକୁ ସୁବିଧା ପାଇଁ ବଜେଟରେ କୌଣସି ପ୍ରକାର ଉଲ୍ଲେଖ ନାହିଁ। ମକାନ, ଅନ୍ତ୍ୟୋଦୟ ମକାନ ଦେଇଛୁ ବୋଲି କହିଛନ୍ତି, 4000 ଉର୍ଦ୍ଧ୍ୱ ମକାନ ଦେଇଛୁ ବୋଲି କହିଛନ୍ତି, କେହି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି। Metal road and RD road, ସବୁ ଯେତେ ରାସ୍ତା ଅଛି ସବୁଗୁଡ଼ାକ ଡ୍ୟାମେଜ ହେଇସାରିଛି, ଯୋଉଥିପାଇଁ ରିପେୟାର ପାଇଁ କୌଣସି ପ୍ରକାର ପ୍ରାବଧାନ ନାହିଁ। ଲଖପତି ଦିଦି ଆଉ ମହାଲଖପତି ଦିଦି, ସେମାନେ କହିଲେ ଲଖପତି ଦିଦି ପ୍ରାୟ 14 ଲକ୍ଷ କରାଇଲେ, କିନ୍ତୁ ଯଦି ଲଖପତି ଦିଦି ହେଇସାରିଲାଣି, ସେ 14 ଲକ୍ଷ ରାସନ କାର୍ଡ ବି କଟିବାର କଥା ଉଲ୍ଲେଖ କରିବା କଥା। ଯିଏ ଲକ୍ଷପତି ହେଇସାରିଲାଣି ସେ କାହିଁକି ଆଉ ରାସନ କାର୍ଡ ପାଇବ, ତା କଥାର ଉଲ୍ଲେଖ ନାହିଁ। 10 ଜଣ ମହାଲଖପତି ଦିଦି, ମୁଁ ନିବେଦନ କରିବି ଆପଣମାନଙ୍କୁ, ସେ ମହାଲଖପତି ଦିଦିମାନଙ୍କର ନାମ ଟିକେ ମିଡିଆ ଆମକୁ ଉଲ୍ଲେଖ କରିକି ଜଣାଅ ପୁରା ଓଡ଼ିଶାର ଜନସାଧାରଣଙ୍କୁ। ଗୋଟିଏ ବି ନୂଆ ରାସନ କାର୍ଡ କୌଣସି ପ୍ରକାର ଗରିବ ପରିବାର ପାଇନି, କିନ୍ତୁ ସେମାନେ କହୁଛନ୍ତି 16,42,000 ମାନେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁସନ କଲେଣି ବୋଲି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଗରିବ ଶ୍ରେଣୀର ଲୋକ, ଏସସି ଏସଟି ଉତ୍ଥାନ ପାଇଁ କୌଣସି ପ୍ରକାର ଯୋଜନା ସରକାର ପାଖରେ ନାହିଁ। ଏସସି ଏସଟି ଷ୍ଟୁଡେଣ୍ଟକୁ ଯୋଉ ଯୋଜନାରେ ସାମିଲ କରାଯାଇଥିଲା, ସେ ସାମିଲ ଗୁଡ଼ା ସମ୍ପୂର୍ଣ୍ଣ ରୂପେ ବିଫଳ, କୌଣସି ନୂତନତ୍ୱ ନାହିଁ। ଯାହା ନବୀନ ପଟ୍ଟନାୟକ କରିଛନ୍ତି, ସେଇ ସ୍କିମ୍ଟାକୁ ପୁନର୍ବାର ଏଇ ତୃତୀୟ ବର୍ଷ ବି ସେ ରିପିଟ୍ କରିଛନ୍ତି। ଓନ୍ଲି ଫେଷ୍ଟିଭାଲ ଆଉ ମେଳା ଉତ୍ସବ